ଆମ୍ବଶରମୁଣ୍ଡା ରେ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଷୋଳପଦା ଅଞ୍ଚଳ ଅନ୍ତର୍ଗତ ଆମ୍ବଶରମୁଣ୍ଡା କ୍ରିକେଟ ଟିମ୍ ଆନୁକୂଲ୍ୟରେ ଚାଲିଥିବା ଚାରିଦିନିଆ ରାତ୍ରିକାଳୀନ କ୍ରିକେଟ ମ୍ୟାଚ୍ ଆଜି ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ଜାତୀୟ ମାନବିକ ଅଧିକାର ପରିଷଦ ଓଡ଼ିଶା ବୋର୍ଡ ସଭାପତି ତଥା ଆଠମଲ୍ଲିକ ଓକିଲ ସଂଘ ସଭାପତି ଡକ୍ଟର ସୁଶାନ୍ତ କୁମାର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମାଜସେବୀ ଶତ୍ରୁଘ୍ନ ସାହୁ, ଗ୍ରାମର ବିଶିଷ୍ଟ ବ୍ୟକ୍ତି ଲିଙ୍ଗରାଜ ନାୟକ, ଶିକ୍ଷାବିତ୍ ପ୍ରମୋଦ କୁମାର ନାୟକ, ନବ କୁମାର ନାୟକ, ଦୈତାରୀ ପ୍ରଧାନ, ୱେବ୍ ମିଡିଆ ସାମ୍ବାଦିକ ସଂଘ ସଭାପତି କରୁଣାକର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ମ୍ୟାଚ୍ରେ 16 ଗୋଟି କ୍ରିକେଟ ଟିମ୍ ଭାଗ ନେଇ ଖେଳ ପ୍ରଦର୍ଶନ କରିଥିବା ବେଳେ ଫାଇନାଲରେ ପୁରୁଷମାଳ କ୍ରିକେଟ ଟିମ୍ ସହିତ ସାନହୁଲା କ୍ରିକେଟ ଟିମ୍ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ଅନୁଷ୍ଠିତ ହୋଇଥିଲା। ସାନହୁଲା ଟିମ୍ 6 ଓଭରରେ 4 ୱିକେଟ୍ ହରାଇ 108 ରନ୍ କରିଥିବା ବେଳେ ପୁରୁଷମାଲ ଟିମ୍ 6 ଓଭରରେ 3 ୱିକେଟ୍ ହରାଇ ସର୍ବମୋଟ 104 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। Man of the series T Chiku Babu trophy ହାତେଇଥିବା ବେଳେ ପୁରୁଷମାଲ ଟିମ୍କୁ ରନର ଅପ୍ ଭାବେ 12,000 ଟଙ୍କା ସହ ଟ୍ରଫି ଓ ୱିନର ଭାବେ ସାନହୁଲା ଟିମ୍କୁ 20,000 ଟଙ୍କା ସହିତ ଟ୍ରଫି ନିମନ୍ତ୍ରଣ ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସୁଶାନ୍ତ କୁମାର ନାୟକ, କୁମାର ସାନୁ ନାୟକ, ଅଜୟ ପ୍ରଧାନ, ମଣ୍ଟୁ ବାରିକ, ମଦନ ମୋହନ ବିଶ୍ୱାଳ, ଦେବାନନ୍ଦ ପାତ୍ର, ଦୀପୁ ନାୟକ, ବାବୁଲି ନାୟକ, ପ୍ରଫୁଲ୍ଲ କୁମାର ଦେହୁରୀ, ଅଶୋକ ପାତ୍ର, ସୁଧାକର ବିଶ୍ୱାଳ ସମେତ ଟିମ୍ର ସମସ୍ତ ସଦସ୍ୟଗଣ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଶହ ଶହ ସଂଖ୍ୟାରେ କ୍ରୀଡ଼ାପ୍ରେମୀ ଢେର ରାତିସାରା ଉଜାଗର ରହି ଖେଳକୁ ଉପଭୋଗ କରିଥିଲେ। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।